ତୁଟା ମହାପ୍ରତାପେ ଦଶାନନ ମନର।
ଏ ବୀର ବୃହସ୍ପତି କୁମର, ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସରେ ଜନ୍ମ ମୁଁ। ନାମ ମୋର ଅନ୍ତରୀ ବେଦମତୀ, ପିତୃହତ୍ୟା ନାରୀ ମୁଁ, ନାଇଁ କି ଭରସା, ସ୍ୱୟଂ ଗଣପତି ବିଷ୍ଣୁ ପତି ରୂପେ ପାଇବା ପାଇଁ କରୁଅଛି ବିଷ୍ଣୁଙ୍କ କଠୋର ତପସ୍ୟା। ତେବେ ଶୁଣିଲ ମୋର ସମସ୍ତ ବାକ୍ୟ, ଗନ୍ତବ୍ୟ ପଥରେ କରନ୍ତୁ ଗମନ, ବାଧା ନାହିଁ ପୂଜା କାର୍ଯ୍ୟରେ ମୋର।
ସୁନ୍ଦରୀ, ସୁନ୍ଦରୀ, ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଦିନ ନ କରି ହରଣ। ସାମାନ୍ୟ ପାଗଳୀଙ୍କ ପରି କରୁଛୁ ଏ ରୀତି। ଆରେ ସୁନ୍ଦରୀ, ତୁ କେଉଁ ନାରାୟଣକୁ ଦେଖିଛୁ କି? ଆଲୋ ସୁନ୍ଦରୀ, ପତି ପଦେ ଦେଇ ବରମାଲ୍ୟ ଭୋଗ କର, ଭୋଗ କର ଲଙ୍କାର ଐଶ୍ୱର୍ଯ୍ୟ ସମ୍ପଦା।
ଚୁପ୍ କରି ନୃଶଂସ, କାପରି ଭାବୁଅଛ ମୋତେ? କହୁଛି କୁବର ଶତଦିଗତ ଦଶଗ୍ରୀବ ନାମ ପାପାତ୍ମା, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟାଠାରୁ ପାଇବି ଉପଯୁକ୍ତ ଶାସ୍ତି। ହଁ, ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହସ୍ତର ଏ ମହାପ୍ରତାପେ ଦଶାନନ ପାଇବ ପୁଣି ଶାସ୍ତି। ଆଲୋ ଏ ସୁନ୍ଦରୀ, ଆଲୋ ଆଲୋ ଶୁଣ, ପଦି ପଦେ ଦେଇ ବରମାଲ୍ୟ ଭୋଗ କରେ ତ୍ରିଭୁବନ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କରି ରାକ୍ଷସ, ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏଇ ବେଦମତୀ କନ୍ୟାଠାରୁ ପାଇବି ଉପଯୁକ୍ତ ଶାସ୍ତି। ଏ ପ୍ରଭୁ ନାରାୟଣ, କେଉଁଠି ଅଛନ୍ତି ପ୍ରଭୁ? ନୀରବ ହୋଇ ରହିଛ କାହିଁକି? ମୋର ମତେ ଉଦ୍ଧାର କର। ଏଇ ରାକ୍ଷସ ବଳ ମତେ ଉଦ୍ଧାର କର। କାହିଁକି ପ୍ରଭୁ ନୀରବ ହେଇ ରହିଲ? ରକ୍ଷା କର ପ୍ରଭୁ ନାରାୟଣ, ରକ୍ଷା କର ପ୍ରଭୁ।
ତୋର ସେଇ ନାରାୟଣକୁ ମୁଁ ବି ଦେଖେ ଏ ଦଶାନନ ହସ୍ତରୁ କେଉଁ ନାରାୟଣ ତୋତେ ରକ୍ଷା କରୁଛି।
ମୋ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରନା। ମୁଁ ଯେଉଁ କାର୍ଯ୍ୟ ସୃଷ୍ଟି କରିବାକୁ ଚାହୁଁଛି, ଭଗବାନ ନାରାୟଣଙ୍କୁ ପତି ରୂପେ ପାଇବାକୁ ଚାହୁଁଛି, ସେଇ ଭଗବାନଙ୍କ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରନା। ମୁଁ ତୁମକୁ ଗୋଡ଼ ଧରି ନେଉରା।
ସୁନ୍ଦରୀ, ଛାଡ଼ିଦେବି ତତେ, ନିଶ୍ଚୟ ଛାଡ଼ିଦେବି, କିନ୍ତୁ ତୋର ଏ ସୁକୋମଳ ଅଙ୍ଗକୁ ଆଲିଙ୍ଗନ କରେ ଗାଢ଼ ଚୁମ୍ବନ
ନା ନା ନା, ଏହା କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଭଗବାନ ନାରାୟଣ ମୋ ପାଖରେ ଅଛନ୍ତି, ତୁମେ କେବେ ମଧ୍ୟ ଏଇ ଗାଢ଼ ଚୁମ୍ବକ ମଧ୍ୟରେ କେବେ ମଧ୍ୟ ଆଲିଙ୍ଗନ କରିପାରିବ ନା, ନା, ନା।
ତେବେ ଦେଖାଯାଉ ମୋର ଚୁମ୍ବନ ତୋର ଗଣ୍ଡ ଦେଶରେ ଆଙ୍କି ହଉଛି କି ନା। ମୁଁ ବି ଦେଖେ କେଉଁ ନାରାୟଣ ତତେ ରକ୍ଷା କରୁଛି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଡ଼ ଧରି ନେଉରା।